ଥିଲେ ମୁଁ ତ ଭିଡ଼ିଓ କଲ୍ଟା ଉଠେଇ ନଥାନ୍ତି ହେଲା।
ଠିକ ଅଛି, ତୁ ଭିଡିଓ କଲ୍ ଟା ଯୋଉ ଉଠେଇ ଦେଇକି ପଛପଟେ ବାଁ ହାତରେ କଣ ରଖୁଥିଲୁ?
ବାଁ ହାତରେ ଘୋଡ଼ା କଇଥ, ଘୋଡ଼ା କଇଥ ରଖୁଥିଲି।
କଣ ସାଇଡ କରୁଥିଲୁ, କଣ ରଖୁଥିଲୁ?
ଗୋଟେ ଏତେ ସନ୍ଦେହୀ ତୁ ଗୋଟେ ଲୋକ, ମୋ ଜୀବନଟା କଣ ନଷ୍ଟ କରିଦବୁ।
ଭିଡିଓ କଲ୍ କଲେ ଯେତେବେଳେ ତୁ ନା ଡରିକି କାଟିଦେଲୁ, ତତେ କହିଲୁ ତ।
ମୁଁ ଡରିକି ନା ତତେ ଦେଖିକି ମୁତି ପକେଇଲି ବା। ତ ଡର ଆଉ ତୁ ତ ମାରୁଛୁ ମତେ, ଆଉ ଡରିବିନି କଣ କରିମି ଆଉ ତତେ?
ନା, ତୁ ମତେ କହୁନୁ ଯଦି ତୁ ନେଇକି କାହାକୁ ଛାଡିଛୁ, ଠିକ ଅଛି, କାହାକୁ ଗୋଟେ ସାହାଯ୍ୟ କରିଦେଇଥିବୁ। ତୁ କହୁଛୁ ମତେ ସତ କହ।
ଏ ଭଗବାନ, ତୋର ଲାଷ୍ଟକୁ ଗାୟତ୍ରୀ ଉପରେ ସନ୍ଦେହ ଆସିଲାଣି।
ଗାୟତ୍ରୀ ନୁହଁ ୟାର, ତୋତେ କଣ ଆଉ କଣ ମିଳୁନାହାନ୍ତି?
ଆଉ କିଏ ମିଳିବ? ଆଉ କିଏ ମିଳିବ କହୁନୁ? ଆଉ ଗୋଟେ ଝିଅ କି କହୁନୁ?
ଭଲ ତୁ ବିୟର ବି ପିଇନୁ, ମତେ ମିଛ କହିଛୁ, ତୁ କେବେ ବି ବିୟର ପିଇନୁ।
ମୁଁ ବିୟର ପିଇ ସାରିଲିଣି।
ଏଇ ଟାଇପର କଥା
ମୁଁ ବିୟର ପିଇ ସାରିଛି ଦିଟା ବୁମ୍ ବିୟର।
ଧନ, କୋଉ ଠାକୁର ବହୁତ ଭଲ ପାଉ?
ସତ କହୁଛି। ମୁଁ ଗଣେଶଙ୍କୁ।
ଗଣେଶଙ୍କୁ ରାଣ ପକେଇକି କହ ନା, ତୁ କୋଉ ଗାଡିରେ ବସିଥିଲୁ ଥରେ?
ମୁଁ ଗଣେଶଙ୍କ ରାଣ ଖାଇ କହୁଛି, ଆମ ଗାଡିରେ ବସିଥିଲି, ଆମ ଅଲଗା ଗାଡିରେ ମୁଁ କାହାର ବସି ନାହିଁ କି। ଏବେ ବି କହୁଛି, ମୁଁ ଦିଟା ବିୟର ମଧ୍ୟ ପିଇଛି। ହେମନ୍ତର ମୋର ଯାଇଛୁ, ହେମନ୍ତର ମୋର ଯାଇଛୁ। ମୁଁ ଖାଲି କଟକରେ କଥା ହେଇକି, ଶୁଣୁ, କଟକରେ କଥା ହେଇଛି ଦି ଜଣଙ୍କ ସହିତ, ଓକିଲ ସହିତ ଫୋନରେ, ଆ ସହିତ ହଉଛି ଏଠି, ବାକି ହଉଛି ପବନ ସହିତ। ସେ ଓକିଲ ନମ୍ବର ଦେଲି, ପବନ ନମ୍ବର ଦେଲି, ସେ କଥା ହେବେ।
ଧନ, ମୁଁ ଏତେ କଥା ପଚାରୁନି ନା, ମୁଁ ଖାଲି କହିଲି ମୋର ତୋତେ ଭିଡିଓ କଲ୍ କଲି, କହିଲି ଧନ ତ ପଛପଟା ଦେଖା ଟିକେ, ତୁ କଲ୍ କାହିଁକି ସେତେବେଳେ କାଟିଦେଲୁ? ମତେ ସେଇ କଥାଟା କହିଦେ ଧନ, ଆଉ କିଛି ପଚାରିବିନି। ଯାହା
କାଟିଦେଲି କଣ? ଲୋକ ଥିଲେ ସେଠି ବାହାରକୁ, ମାନେ କି କଥାଟା କହୁଛୁ ମତେ କହନି।
ତମେ କହିଲ କି ମୁଁ ବାହାରେ ପିଉଥିଲି।
ଆରେ ଭିଡିଓ କଲଟା ପଦାରେ ଦେଖାଯାଏ କି? ଖରା ଯାହା ହଉଛି।
ଧନ, ଧନ, ମୁଁ ତ ଖରାର ବାହାନା ତମେ କହିଲ, ମୁଁ ନା ଟିକେ ଅଧିକା ଟେକ୍ନିକ ଜିନିଷ ଜାଣିଛି।
ହଁ, ତୁ ଆମ ଗଣେଶ ଭାଇଙ୍କ ଝିଅ, ଆଉ ଜାଣିନୁ।
ବୋଲୁ, ମୁଁ କହିଲି
ତୋ ବାପାକୁ ରହ, ମୁଁ ଫୋନ କରୁଛି, ରହ। ନା, ତୁ ହବୁ ନାହିଁ ଭଲରେ। ଆଉ ତୋ ବାପା କହିଲେ ବି ନେଇଯିବେ, ନାମ ନବୁ।
ମୁଁ କହୁଛି ଗୋଲୁ, ମୁଁ ଅଲଗା ହେଇଯିବି ଗୋଲୁ।
କାହିଁକି?
ପାରୁନି ରେ।
ଅଲଗା ହେଇଯିବି ନା ଆଉ ଅଲଗା ହେଇଯିବୁ, ତାହେଲେ ଏତେ ସ୍ୱପ୍ନ କାଇଁ ଦେଖୁଥିଲୁ? ବ୍ୟବହାର ପରିବର୍ତ୍ତନ କର, ବ୍ୟବହାର ପରିବର୍ତ୍ତନ କର।
ତୁ ତ କେବେ ବି ଧନ ଦେଖ, ମୁଁ ଯେବେ ବି କହୁଛି ଦିଦି, ଆମେ ଜଣେ ଅଲଗା ହବା କେବଳ ନିଜ ପାଇଁ। ମୁଁ ତୋତେ ସତ କଥା କହୁଛି ଗୋଲୁ, ମୁଁ ତତେ ଅଲରେଡି ପାଞ୍ଚଟା ଚାନ୍ସ ଦେଇ ଦେଇଛି। ମୁଁ କହୁଛି ଗୋଲୁ, ତୁ କଣଟା ଲାଇଫରେ ମୁଁ ତତେ ଦେଇପାରୁନି ସେ ଏକ୍ସପିରିଏନ୍ସ ପାଇଁ, ତୁ ଆଉ କାହା ପାଖକୁ ଯା, ମୁଁ କିଛି କହିବିନି। ମୁଁ ସବୁବେଳେ ତତେ କହିଛି ଗୋଲୁ, ମତେ ସବୁବେଳେ ସତ କହ, ତୁ ଯାଉଛୁ, ଛୁଆମାନଙ୍କ କଥା ମନେ ପଡୁଛି, ଟାଇଆ ସକାଳେ କଲ୍ କରିଥିଲା, ତାଙ୍କ ପାଖକୁ ଯାଉଛୁ, ଠିକ
ଏ ଭଗବାନ, ତୋ ମୁଣ୍ଡରେ ସେଇଟା ପଶି ଯାଇଛି।
ଶୁଣ ଟିକେ ଧନ, ମୁଁ କଣଟା ବୋଲ, ମୁଁ ପାରିବିନି ନା, ମତେ ବହୁତ ବାଧିଲାଣି ବୋଲ, କେବଳ
କଣ କାହିଁକି ମାଗଣା କଥା ଗୁଡା କହିଲି ମୁଁ ଯାଉଛି ବୋଲି, ଖା ତୁ ଘରେ।
ଶୁଣ ନା, ସବୁ ଗ୍ରୁପରୁ ମୁଁ ଏକ୍ସିଟ୍ ହେଇଯାଇଛି ବୋଲ।
କାହିଁକି? ତତେ କଣ ମୁଁ କୁଆଡେ ଯିବୁ ତୁ?
ଶୁଣେ ଧନ, ମୁଁ ଧନ ଆଉ ପାରିବିନି। କୋଉ ସ୍ୱପ୍ନ ଦେଖିଥିଲି ତତେ ନେଇକି, ମୁଁ କ୍ଷମା ମାଗୁଛି ଧନ, ମୋ ସ୍ୱପ୍ନ ପୂରଣ କରିବୁ।
ତୋ ମୁଣ୍ଡ କାମ କରୁନି କି? ପଳେଇବୁ ମାନେ ତ ରହ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି, ଛାଡିକି ପଳେଇବୁ ମାନେ କହୁଛୁ ମତେ।
ଗୋଲୁ, ତୁ ଯୋଉଠି ବି ରହ ନା ଧନ, ବହୁତ ଖୁସି ରହିବୁ। ମୁଁ କେବେ ଭଗବାନଙ୍କ ଦ୍ୱାରା
ତୁ ଏବେ ଅଛୁ କୋଉଠି ବେ? ରାସ୍ତାରେ ନା ଘରେ ପହଞ୍ଚିଲୁଣି?
କେବେ ବି ତୋର
ତୁ ଅଛୁ କୋଉଠି? ତୁ ଅଛୁ କୋଉଠି?
ରାସ୍ତାରେ କେବେ।
ରାସ୍ତାରେ ମାନେ କଣ ଚାଲିକି ଯାଉଛୁ?
ହଁ।
ଚାଲିକି କାନ୍ଦିକି ଯାଉଛୁ ନା?
ହଁ।
ଏ ଇଜ୍ଜତ ମତ ନାହିଁ ନା, ରାସ୍ତାଘାଟରେ ଏମିତି ହଉଛୁ।
କିଛି ନାହିଁ ୟାର ଗୋଲୁ, ମୁଁ ପ୍ରେମରେ ନା ବହୁତ
ହଁ, ପ୍ରେମରେ ବୋଲିକି ମାନେ ଚାପୁଡା ମାରିବୁ, କନ୍ଦେଇବୁ ରାତିଟାରେ ନାଇଁ? ପ୍ରେମ କରୁଛୁ ମତେ ତୁ, ଭଗବାନ ସହିବେ ତତେ।
ଷ୍ଟାର୍ଟ କରିବି ତୋ କଥା।
ମୋ ବାଳ ଷ୍ଟାର୍ଟ କର, ରଖ ତୁ ଫୋନ। ରାସ୍ତାରେ କାନ୍ଦିକି ଆସୁଛୁ, ଘରକୁ I, ଘରକୁ I, ମୁଁ ପହଞ୍ଚୁଛି 2 ଘଣ୍ଟା କାମ ସାରିକି।
ତୁ ମୋ ସହିତ କଥା ନହେଲେ ମୁଁ କୁଆଡେ ବି ଯିବିନି।
ମୁଁ କହିଲି, ମୁଁ ଗୋଟେ ପହଞ୍ଚି ସାରି ଟିକେ କାମଟା ପାଇଁ ଆସିଛି।
ତୁ ପହଞ୍ଚ, ମତେ କାମରେ କିଛି ପ୍ରୁଫ ତ ଦେଖା। ଏଇ ନମ୍ବରରେ କଲ୍ ଆସିଥିଲା, ତୁ ତ ମତେ କିଛି ବି
ତତେ କଣ ପାଇଁ ପ୍ରୁଫ ଦେଖେଇବି? ମୋ କାମ ସରିଲା ପରେ ପ୍ରୁଫ ଦେଖେଇବି।
ନା, ତାହେଲେ ମତେ ଲୋକେସନ।
ନା, ନହେଲେ ରହ, ଏଇଠୁ ତମ ଘର 80-90 କିଲୋମିଟର, ଘରକୁ ପଳଉ ଯା।
ନା, ମୁଁ
ନା, ତୋ ଘରକୁ ମୁଁ ଯିବି ନା। ମା ଯାହା ଭାବୁଥିଲି ଯିବିନି ବୋଲିକି, ନା, ତୋ ଘରକୁ ଯିବି ମୁଁ ତ ଯିବି। ଆଉ ମତେ ଚିଡ଼େଇଲେ ମାନେ ତୋ ଘରକୁ ଯିବି। ଏଇଥର କିଏ ଅଟକିବ ଦେଖ। ବାପା ନମ୍ବର ନ ପାଇଲି ନାହିଁ। ନା, ମୁଁ ତୋ ଘରକୁ ଯିବି ମାନେ ଯିବି। ଦେଖ ଏଇନା ତୋ ରାଣ ଖାଇ କହିଦଉଛି, କହିଦେବି ମାନେ ଯିବି।
ମୋର ଗୋଡଟା ଭାଙ୍ଗି ଯାଇଛି।
ହଁ, ଭାଙ୍ଗିଗଲା। ମିଛଟାରେ ବାହାନା କରୁଛୁ ଘରକୁ ଯିବି ବୋଲିକି।
ଅଫିସରୁ କଲ୍ ଆସିଲାଣି, ଜାଣିଦେଲେ କି?
ତୁ ଯାଉନୁ, ରାସ୍ତାରେ କାନ୍ଦି କାନ୍ଦି ଯାଉନୁ।
କଣ?
ମ୍ୟାଡ଼ାମକୁ କଲ୍ କରିଥିଲି, ମ୍ୟାଡ଼ାମ ସେ ସବୁ ଆସିବ, କଣ ଜିନିଷ ନେଇକି ଜଣ ଆଉ ମତେ କହିଛି।
ହଁ।
ଆମ ପ୍ୟାରେଣ୍ଟସ ସାଙ୍ଗରେ ଆସିବ।
ହଁ।
ଆଉ ଆସିବ, ମୁଁ କହିଲି ହଉ।
ଆସିକି ନେଇକି ପଳେଇବ ଆଉ।
ହଉ।
ହଁ, 10-15 ମିନିଟ୍ ଭିତରେ ନେଇକି ଯାଅ ଆଉ ସେଇଟା ଖର୍ଚ୍ଚକୁ ଆଉ ହେଲା।
ହଉ, ମୁଁ ଗଲେ ଆପଣଙ୍କୁ କଲ୍ କରିଦେବି।
କେତେବେଳକୁ ଆସିବ?
ସେ ମୁଁ ଯିବି, ସେ ବାପାଙ୍କୁ ଆସିବେ ସେ ସନ୍ଧ୍ୟା 6:30 7ଟା ବେଳକୁ।
ହଁ, ଆସିକି 10-15 ମିନିଟ୍ ପଳେଇବ।
ହଁ।
ହଁ।
ହ୍ୟାଲୋ।
ହଁ, ତୁ ଫାଷ୍ଟ ଯାଇଛୁ ଅଫିସଟାକୁ କାହିଁକି? ତୁ ମତେ ଖାଉଛୁ, କାହିଁକି ଆଇଲୁ ଏଇ?
ମୁଁ ଏଇଟା ଅଫିସ ନୁହଁ, ଏଇଟା ମୋ ହଷ୍ଟେଲରୁ କଲ୍ ଆସିଛି। ମୁଁ ହଉଛି ହଷ୍ଟେଲକୁ ବି ସିଫ୍ଟ ହେଇଯାଉଛି। ସେ କଲ୍ କରିଥିଲା, ମୋ ମ୍ୟାମଙ୍କ ସହିତ କଥା ହେଇକି ତମ ପ୍ୟାରେଣ୍ଟ ସହିତ ଆସିବ। ମୋ ବାପା ବି ଆସୁଛନ୍ତି, ମୋ ହଷ୍ଟେଲରେ ରହିବେ।
ତୁ କଣ ହଷ୍ଟେଲରୁ କ'ଣ କହିଲୁ?
ମୁଁ ହଷ୍ଟେଲରେ କହିଲି କି ମୁଁ ହଷ୍ଟେଲ ସିଫ୍ଟ ହେଇଯିବି, ମୋ ବୋଉ ବାପା ଆସୁଛନ୍ତି, ମୋର ପ୍ରୋବ୍ଲେମ ହଉଛି। ସେ HOD ସହିତ, ରମାକାନ୍ତ ସହିତ କଥା ହେଲେ। ରମାକାନ୍ତ ସାର୍ଙ୍କୁ ବାପା କହିଲେ ଆଜି ମୁଁ ଯାଉଛି, ଝିଅଟାକୁ ହଷ୍ଟେଲରେ ରଖିବାକୁ ଦିଅନ୍ତୁ। ତାପରେ ସିଏ ଆଜି ମୋତେ ଫୋନ କରିଥିଲେ। ସାର୍ ମ୍ୟାମ୍ କହିଲେ ମୁଁ ଆଜି ଅଛି, ତମେ ଆଜି ସନ୍ଧ୍ୟା ସୁଦ୍ଧା ଆସିକି 10-15 ମିନିଟ୍ ଭିତରେ ତମ କାଗଜପତ୍ର ସାରିକି
ବାପା କେତେବେଳେ କହିଲେ, ଫୋନ କରିଥିଲେ?
ବାପା ବୋଉ ଫୋନ କରିଥିଲେ 11:30 ବେଳକୁ।
ଆଜି?
ଯେତେବେଳେ ଆମ ଝଗଡ଼ା ହେଇଥିଲା ତା ପୂର୍ବରୁ।
ଓହୋ। ବାପା କାହିଁକି ଏତେ ତା ମୁଣ୍ଡ ପୁରଉଛି କି?
ତୁ ଅନଉନୁ, ତୁ ସତ କହନା ବେ, କୋଉଠି ଅଛୁ?
ସତ କଥା କହୁଛି, ମୁଁ ଯାଉଛି ସୁକିନ୍ଦା। ଯୋଉ ମନ ଅଛି ନା, ଯୋଉ ଯାଇଥିଲି ଧଉଳି ମାଲିକ, ମୁଁ ଖୋଲିକି କହିପାରୁନି, ପହଞ୍ଚିଲା ପରେ କାମଟା ହେଲା ପରେ କହିବି। ଧଉଳି ମାଲିକ ପାଖକୁ ଯାଉଛି, ବାବୁନି ରାଜ ପାଖକୁ, ହେଲା? ପାଟି କରନା, ସେ ଲୋକ ଠିକ ଅଛି।
ତୁ କହନା, କହନା।
ହଁ।
ଧଉଳି ମାଲିକ କଣ ପାଇଁ ଯାଉଛୁ?
ସେଇ ଧଉଳି ମାଲିକ ପାଟି ଠିକ କରିଛି। ଏଟା ସାଟେଲାଇଟ୍ ପାଇଁ ଦରକାର ପଇସା 8 କୋଟି ଟଙ୍କା। ମୁଁ ପାଗଳା ହେଇଯାଇଛି, ତମ ମୁଣ୍ଡରେ ପଶୁଛି, ମୁଁ ପାଗଳା ହେଇଗଲିଣି।
ତୁ ଶୁଣ ନା, ମୁଁ ଯଦି ତୋ ଲାଇଫରେ ପଳେଇଗଲି କି ସାଇଡ୍ ହେଇଗଲି, ତୁ ସାଟେଲାଇଟ୍ କରିକି ଆରାମସେ ରହିପାରିବୁ।
ନା। କେମିତି କରିହବ? ସମ୍ଭବପର କଥା କି? ତୁ ଦୁଃଖ, ମୁଁ ତୋତେ ଛାଡ଼ି ଦେଇକି କହୁଛି କି ବିଦା ହେବା ପାଇଁ?
ହଁ।
ତତେ ଛାଡ଼ି ଦେଇକି ମୁଁ କହୁଛି ଖୁସି ରହିବା ପାଇଁ? ତୁ ବା ମତେ ସବୁବେଳେ କନ୍ଦଉଛୁ।
ତୁ